କର୍ଣ୍ଣାଟକରେ ସିଦ୍ଧରମୈୟାଙ୍କ ଇସ୍ତଫା ଗ୍ରହଣ କଲେ ରାଜ୍ୟପାଳ ଥାୱରଚାନ୍ଦ ଗେହଲଟ। ଗତକାଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ସିଦ୍ଧରମୈୟା। ସେପଟେ ମୁଖ୍ୟମନ୍ତ୍ରୀ ଗାଦିରେ ବସିପାରନ୍ତି ଡିକେ ଶିବକୁମାର। କାଲି ଶପଥ ସମ୍ଭାବନା। ଆଜି ନିଟ୍ ପେପର ଲିକ୍ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ଏପଟେ ପେପର ଲିକ୍ ପରେ ଏବେ ଭାରତୀୟ ବାୟୁସେନା ସମ୍ଭାଳିପାରେ ପ୍ରଶ୍ନପତ୍ର। ସାରା ଦେଶରେ ବାୟୁସେନା ହେଲିକପ୍ଟରରେ ଯାଇପାରେ ପେପର। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଆଲୋଚନା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ସମାକୋଇ ବ୍ରିଜ୍ ନିକଟରେ ଅଘଟଣ। ଜାତୀୟ ରାଜପଥ ଉପରେ ବାଇକ୍ ସହ ଚଳିଗଲେ ଚାଳକ। ଧକ୍କା ଦେଇ 200 ମିଟର ଘୋଷାଡ଼ି ନେଲା ଅଜଣା ଗାଡ଼ି। ସାଙ୍ଗରେ ଥିବା ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପୋଲିସର ତନାଘନା ଜାରି। ବାଲେଶ୍ୱର ନୀଳଗିରିରେ ବନ ବିଭାଗର ରେଡ୍ ବେଳେ ମହିଳା ଫରେଷ୍ଟ ଗାର୍ଡଙ୍କୁ ଘେରିଗଲେ ଲୋକେ। ବେଆଇନ ମାଟି ଉତ୍ତୋଳନ ଚଢ଼ାଉକୁ ବିରୋଧ। ସେପଟେ ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ପଞ୍ଚାୟତ ଅଧିକାରୀଙ୍କୁ ଆକ୍ରମଣ। ପିଏମ୍ ଜନମନ ଯୋଜନାର ଗୃହ ନିର୍ମାଣ ତଦାରଖ କଲାବେଳେ ଆକ୍ରମଣ ଅଭିଯୋଗ। କମିବାର ନାଁ ନେଉନି ତାତି। ଆଜି ବି ପଶ୍ଚିମରେ ଖରା ଦେଖାଇବ ତାଉ। 40 ପାର କରିପାରେ ଏକାଧିକ ଜିଲ୍ଲାର ତାପମାତ୍ରା। ସେପଟେ ସନ୍ଧ୍ୟାରେ କାଳବୈଶାଖୀର ତାଣ୍ଡବ। ଆଜି 13 ଜିଲ୍ଲାକୁ ଝଡ଼ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। ଭୁବନେଶ୍ୱରରେ କମିବ ଟ୍ରାଫିକ୍ ଜାମ୍। ଶେଷ ପର୍ଯ୍ୟାୟରେ ଭୁବନେଶ୍ୱର ଏକାମ୍ର କାନନ ହାତିଆଶୁଣି ସମାନ୍ତରାଳ ରାସ୍ତା। 10 ଦିନରେ ଶେଷ ହେବ ପୁରା କାମ। ଡ୍ରେନ୍, ଷ୍ଟ୍ରିଟ୍ ଲାଇଟ୍, ବ୍ୟାରିକେଡ୍ କାର୍ଯ୍ୟ ଶେଷ ନେଇ ପୂର୍ତ୍ତମନ୍ତ୍ରୀଙ୍କ ସୂଚନା। ଆଇପିଏଲ୍ରେ ଆଜି ଦ୍ୱିତୀୟ କ୍ୱାଲିଫାୟର ମୁକାବିଲା। ଗୁଜରାଟ ଟାଇଟାନ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ହେବ ଟକ୍କର। ରବିବାର ଦିନ ଫାଇନାଲରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ଭେଟିବ ଆଜି ମ୍ୟାଚ୍ର ବିଜେତା।